କୁନି ଝିଅଙ୍କ ସହିତ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଦୀପ୍ତିରେଖା ପାଢ଼ୀଙ୍କର ବିବାହ ହୋଇଥିଲା। ତାହେଲେ ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କୁ ବିବାହ କରିଥିଲେ ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରଥମ ଗୋଟେ ହିରୋଇନ୍ ହେବା ପାଇଁ ଆସିଥିଲେ। ହେଲେ ତାଙ୍କର ସୁନ୍ଦର କଣ୍ଠ ଯୋଗୁଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସିଙ୍ଗର ଭାବେ ପରିଗଣିତ ହୋଇଥିଲେ। ସେ ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି। ତାଙ୍କ କଣ୍ଠରେ ଏକ ଯାଦୁ ରହିଛି, ଯାହାକି ଲୋକମାନଙ୍କ ମନକୁ ଛୁଇଁ ପାରିଛି। ତାଙ୍କର ପ୍ରତ୍ୟେକ ଗୀତ ଲୋକମାନଙ୍କୁ ବହୁତ ପସନ୍ଦ। ତେବେ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା, ଆଉ ଏବେ ତାଙ୍କ ବାହାଘରକୁ ପ୍ରାୟ 8 ମାସ ହୋଇଗଲାଣି। ଆଉ ଏବେ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରହୁଛନ୍ତି। ତାହେଲେ ଦୀପ୍ତିରେଖା ଏପର୍ଯ୍ୟନ୍ତ ରିଏଲ୍ ଲାଇଫ୍ରେ ମା ହୋଇନାହାନ୍ତି। ତେବେ ଦୀପ୍ତିରେଖାଙ୍କର ଭଉଣୀ ମା ହୋଇସାରିଛନ୍ତି ଏବଂ ଦୀପ୍ତିରେଖା ମାଉସୀ ମା ବନିଯାଇଛନ୍ତି। ତାହେଲେ ଏବେ ନିଜ ଭଉଣୀଙ୍କ ଝିଅକୁ ନେଇ ସୁଟିଂ ସେଟ୍କୁ ଆସୁଛନ୍ତି ଦୀପ୍ତିରେଖା। ତେବେ ଦୀପ୍ତିରେଖାଙ୍କୁ ତାଙ୍କ ଭଉଣୀ ବହୁତ ଭଲ ପାଆନ୍ତି। ଛୋଟବେଳରୁ ହିଁ ତାଙ୍କ ଭଉଣୀ ଗୀତ ଗାଇବା ପାଇଁ ବହୁତ ସପୋର୍ଟ କରିଛନ୍ତି ଏବଂ ପ୍ରେରଣା ମଧ୍ୟ ଦେଇଛନ୍ତି। ତାଙ୍କ ଘର ଲୋକ ତାଙ୍କୁ ଅଭିନୟ କରିବା ପାଇଁ ବହୁତ ସାରା ସପୋର୍ଟ ଆଉ ପ୍ରେରଣା ଦେଇଥିବାର କଥା ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତ ଫ୍ରେଣ୍ଡ, ସେଥିପାଇଁ ସେ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡ, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି?